ବିଏମ୍ସି ଅଧିକାରୀଙ୍କୁ ଅଫିସରେ ଘୋଷାରି ନେଇ ନିସ୍ତୁକ ମାଡ଼। ଅଡ଼ୁଆରେ 29 ନମ୍ବର ୱାର୍ଡ କର୍ପୋରେଟର। ଖାରବେଳ ନଗର ଥାନାରେ ଏଫଆଇଆର୍, ପୋଲିସ ତଦନ୍ତ ଜାରି। ପ୍ରତିବାଦରେ କାର୍ଯ୍ୟ ବନ୍ଦ କରି ବସିଲେ କର୍ମଚାରୀ। କଡ଼ା ଆକ୍ସନ ନେବେ କି ମୋହନ ସରକାର? ଏ ଦୃଶ୍ୟ କ'ଣ କହୁଛି? ରାଜଧାନୀରେ ସରକାରୀ କର୍ମଚାରୀ କେତେ ସୁରକ୍ଷିତ? କଡ଼ା ସୁରକ୍ଷାରୁ ସାଧାରଣ ଲୋକଙ୍କ ପାଇଁ ପ୍ରାୟ ଅପହଞ୍ଚରେ ରହୁଥିବା ବାବୁଙ୍କୁ ଏମିତି ମାଡ଼, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ପିଟାମରା ଭିଡ଼ିଓଟି ହେଉଛି ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ଅଫିସର, ଯେଉଁଠି ବିଏମ୍ସିର ବଡ଼ ଅଧିକାରୀଙ୍କୁ ଏମିତି ଅମଣିଷ ପରି ଘୋଷାରି ନେଇ ମାଡ଼, ତା ପୁଣି ଏକାଧିକ କର୍ପୋରେଟର ଓ କର୍ମଚାରୀଙ୍କ ସାମ୍ନାରେ। ଦୁର୍ବୃତ୍ତଙ୍କ ଆତଙ୍କ ଏମିତି ଥିଲା ଯେ ଅଫିସ ବାରଣ୍ଡାରେ ବାବୁଙ୍କୁ ଘୋଷାରି ଘୋଷାରି ପିଟା ଯାଇଥିଲେ ସୁଦ୍ଧା କେହି ବି ହସ୍ତକ୍ଷେପ କରିବାକୁ ସାହସ କରିନଥିଲେ। ଯେତେବେଳେ ଜଣେ ବଡ଼ ଅଧିକାରୀଙ୍କୁ ଏମିତି ମାଡ଼ ହେବ, ସେଠି ଅନ୍ୟ କର୍ମଚାରୀ ବି କେମିତି କାମ କରିବେ? ତେଣୁ ଏ ହେଉଛି ଘଟଣା ପରର ଭିଡ଼ିଓ, ଯେଉଁଠି ମାଡ଼ ମରାଯିବା ପ୍ରତିବାଦରେ ବିଏମ୍ସିର କର୍ମଚାରୀମାନେ ପ୍ରତିବାଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନ୍ୟାୟ ଦାବିରେ ଅଫିସ ବାରଣ୍ଡାରେ କାମ ବନ୍ଦ କରି ବସିଛନ୍ତି। ପୋଲିସ ବି ପହଞ୍ଚି ତନାଘନା କରୁଛି, ମାତ୍ର ଏଯାଏଁ କେହି ଗିରଫ ହୋଇନାହାନ୍ତି। ସେପଟେ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଜନପ୍ରତିନିଧି ହୋଇଥିବାରୁ ଆଗକୁ ଘଟଣା ନିଶ୍ଚୟ ରାଜନୈତିକ ମୋଡ଼ ନେବ, ସେଥିରେ ସନ୍ଦେହ ନାହିଁ। ସେ ଯାହା ବି ହେଉ, କିନ୍ତୁ ସରକାରୀ ଅଫିସରେ ପଶି ଜଣେ ସରକାରୀ ଅଧିକାରୀଙ୍କୁ ଏପରି ମାଡ଼ ମାରିବା ବର୍ତ୍ତମାନର ମୋହନ ସରକାରଙ୍କ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଅଭିଯୋଗ ମୁତାବକ ବିଏମ୍ସି ଅଫିସରେ ସୋମବାର ଗ୍ରିଭାନ୍ସ ଚାଲିଥିଲା। ବିଏମ୍ସି କମିଶନର ଉପସ୍ଥିତି ଥିବାରୁ ଗ୍ରିଭାନ୍ସ ହଲ୍ରେ ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁ ଗ୍ରିଭାନ୍ସ ଶୁଣୁଥିଲେ। ସେହି ସମୟରେ ବିଏମ୍ସି 29 ନମ୍ବର ୱାର୍ଡର କର୍ପୋରେଟର ଓ ତାଙ୍କର କିଛି ସହଯୋଗୀ ହଲ୍ ଭିତରକୁ ପଶି ଅକାରଣେ ତାଙ୍କୁ ଘୋଷାରି ନେଇ ପିଟିଥିଲେ।
ଆଜି ତ ଗ୍ରିଭାନ୍ସ ଚାଲିଥିଲା, ସୋମବାର ଯେହେତୁ ଅଛି, ମୁଁ ଗ୍ରିଭାନ୍ସ ଟେକଅପ୍ କରୁଥିଲି, କାରଣ କମିଶନର ସାର୍ ନାହାନ୍ତି, ତେଣୁ ମୁଁ ହିଁ ଟେକଅପ୍ କରୁଥିଲି। ତ ଗ୍ରିଭାନ୍ସ ପାଖାପାଖି ସରି ଆସିଲା 12ଟା କି 11ଟା 11:30 ଭିତରେ ଜୀବନ ବାବୁ ଥିଲେ ଆମର କର୍ପୋରେଟର, ସିଏ ଆଉ ପାଞ୍ଚ ଛଅ ଜଣ ଖଣ୍ଡ ପିଲା ପଶିଲେ। ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ ଦେବେ। ତ ଜୀବନ ବାବୁ ଆରମ୍ଭ କଲେ ଯେ ଆପଣ କ'ଣ ଆମର ଏକ୍ସ ଆମର ଯେଉଁ ଜଗା ଭାଇଙ୍କୁ କ'ଣ କହିଲେ? ମୁଁ କହିଲି କ'ଣ ଜଗା ଭାଇଙ୍କୁ ମୁଁ କହିଲି? ମୁଁ ତ କିଛି କହିନି। ମୁଁ ତ ନା ତ ଆପଣ ମିସବିହେଭ୍ କରୁଛନ୍ତି। ମୁଁ ନା, ମୁଁ ମିସବିହେଭ୍ କିଛି କରିନି। ତ ଏତିକିରେ ସେ ଯେଉଁ ବାକି ତାଙ୍କ ସାଙ୍ଗରେ ଯେଉଁ ପାଞ୍ଚ ଛଅ ଜଣ ଥିଲେ, ଯେଉଁମାନେ ଗ୍ରିଭାନ୍ସ ଭାବୁଥିଲେ ଦେବେ ବୋଲି, ସେମାନେ ମୋତେ ଟାଣିକି ଜବରଦସ୍ତ ଗାଡ଼ି ଭିତରକୁ ନେବା ପାଇଁ ଚାହିଁଲେ। ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ଆପଣ ଘୋଷାଡ଼ା ଘୋଷାଡ଼ି କରିକି ମିସ୍ ହ୍ୟାଣ୍ଡଲିଂ, ମ୍ୟାନ୍ ହ୍ୟାଣ୍ଡଲିଂ କରିକି ମୁଥା ମାରିକି ମୋତେ ଗାଡ଼ି ଭିତରକୁ ପୁରେଇକି ନେଉଥିଲେ। ଆଉ କ'ଣ।
ତଳେ ଗଡ଼ାଇ ପକାଇ ଏମିତି ମାଡ଼ ମରାଯାଇଥିଲେ ଯେ ଅତିରିକ୍ତ କମିଶନର ମହୋଦୟ ବି ଅଭିଯୁକ୍ତମାନଙ୍କୁ ଚିହ୍ନିବାକୁ ସମୟ ପାଇଲେନି। କେବଳ 29 ନମ୍ବର କର୍ପୋରେଟରଙ୍କୁ ଚିହ୍ନିଥିବା ସେ ସ୍ପଷ୍ଟ କରିଛନ୍ତି। ଏଥିସହ ଖାରବେଳ ନଗର ଥାନାରେ ତାଙ୍କ ନାଁରେ ଅଭିଯୋଗ ମଧ୍ୟ କରିଛନ୍ତି, ଯାହାଫଳରେ କର୍ପୋରେଟରଙ୍କ ପାଇଁ ଅଡ଼ୁଆ ବଢ଼ିଯାଇଛି।
ନା, ମୁଁ ଜାଣିନି, ସେଇଟା ମୁଁ ଆକୁ ଲିଙ୍କ କରିବି ବୋଲି ଭାବୁନି, କାରଣ ସିଏ ତ ସକାଳେ ସରିଯାଇଥିଲା ଅଲରେଡ଼ି କଥା। ବଟ୍ ଏଠି ଆସିକି ସେମାନେ ଯେଉଁମାନେ ଆସିଥିଲେ, ମୁଁ ତାଙ୍କୁ ତ ଜାଣିନି। ତେଣୁ ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା ଯେ ଏମାନେ ଜଣେ, ମୁଁ ଆଡ଼ିସନାଲ୍ କମିଶନର ଅଛି, ମୋତେ ଏଇ ଟାଇପ୍ର ମାନେ ମ୍ୟାନ୍ ହ୍ୟାଣ୍ଡଲିଂ କରି ଘୋଷାଡ଼ିକି ନେଇକି ଯେଉଁଟା ଇଏ କରିବାଟା I was not expecting.
ଆଇନର ଆଶ୍ରୟ ନେଲେ ଆପଣ?
ଆଇନ ଡେଫିନେଟଲି ଆଶ୍ରୟ ନେବି।
କିନ୍ତୁ ଏଭଳି ଦୃଶ୍ୟ ପଦାକୁ ଆସିବା ପରେ ସରକାରୀ କର୍ମଚାରୀ କେତେ ସୁରକ୍ଷିତ ସେ ନେଇ ପୁଣି ପ୍ରଶ୍ନ ଉଠିଛି। Bureau report, ଦିନାଙ୍କ ଟିଭି।